ଆମେ ବର୍ତ୍ତମାନ ସେ ଗୁଡ଼ିପଦାରେ ଯୋଉ ଜାଗାରେ ହିଁ ହତ୍ୟା ହୋଇଛି, ସେ ଜାଗାରେ ହିଁ ଅଛୁ। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ଆଇଆଇସି ମଧ୍ୟ ଆସି ପହଞ୍ଚିଛନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ପୁରା ଚିତ୍ର ଆପଣଙ୍କୁ ଦେଖେଇବେ। ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ଏଇ ଯୋଉ ଘଟଣା ଘଟିଛି, ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ ହତ୍ୟା କିଏ କଲା, ତାକୁ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହାକୁ ନେଇକିନା ଯେହେତୁ ଗୋଟେ କଥା କୁହାଯାଉଛି ଯେ 2 ମାସ ପୂର୍ବରୁ ଯିଏ ବାଢ଼ା ମାରାଣ୍ଡି, ସେ ଜଣେ ୱାଚମ୍ୟାନ ଭାବରେ ଏଫ୍ସିଆଇ ଗୋଦାମରେ ଏଫ୍ସିଆଇରେ କାମ କରନ୍ତି। ତେଣୁ ସେ ଯେହେତୁ 2 ମାସ ହେଲା ଏଠାରେ ରହୁଥିଲେ, ତେବେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇଟି ପିଲା, ସେ ମଧ୍ୟ ଯାହା ଆମେ ଶୁଣୁଛୁ ଯେ ମୟୂରଭଞ୍ଜ ଜିଲ୍ଲାରେ ରହନ୍ତି। ତେବେ ଏଠି ଯେତେବେଳେ ସେ ଭଡ଼ା ନେଇ ରହୁଥିଲେ, ତାଙ୍କ ପାଖକୁ ଆଉ ଜଣେ ମହିଳା କିଏ ଯିବା ଆସିବା କରନ୍ତି, ଯିଏକି ତାକୁ ନେଇକିନା ମଧ୍ୟ ସନ୍ଦେହ କରାଯାଉଛି। ଗତକାଲି ସେ ବୋଧହୁଏ ଆସିଥିଲେ ଘଟଣାସ୍ଥଳକୁ ଏବଂ ତାଙ୍କ ପାଖରେ ଯେହେତୁ ଏକ ଦାଢ଼ିଆ ଭୁଜାଲି ପଡ଼ିଛି ଏବଂ ରକ୍ତାକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ହିଁ ହତ୍ୟା ହେଇଥିବା ସନ୍ଦେହ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ କେହି ନା କେହି ହତ୍ୟା କରିଛନ୍ତି। ତେଣୁ ଏ ଘଟଣା ଯୋଉ ଜାଗାରେ ଘଟିଛି, ସେ ଜାଗାକୁ ବର୍ତ୍ତମାନ ପୋଲିସ ସିଲ୍ କରିସାରିଛି। ତେବେ ଏ ଘଟଣାକୁ ନେଇକିନା କଣ କହୁଛନ୍ତି ପ୍ରକୃତରେ ଯୋଉମାନେ ଏଫ୍ସିଆଇର ଯୋଉମାନେ କର୍ମଚାରୀ ଅଛନ୍ତି ଉପସ୍ଥିତ, ମୁଁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ପୁରା ଘଟଣା କେମିତି ଥିଲା ଏବଂ କାହାକୁ ପ୍ରକୃତରେ ସନ୍ଦେହ କରାଯାଉଛି, କିଏ ହତ୍ୟା କଲା, ଏଇ ରଚନା କାହାର, କିଏ ରଚିଲା?
ସେ ହତ୍ୟାକାରୀକୁ ତ ଆମେ ଜାଣିପାରୁନୁ, କିନ୍ତୁ ଲେଡ଼ିସ୍ ଗୋଟେ ରହୁଥିଲା ଏଠି, ଆମେ ସନ୍ଦେହ ତାକୁ ହିଁ କରୁଛୁ। କାହିଁକିନା 8:30 ବେଳେ ସେ ଜଣେ ଲେଡ଼ିସ୍ ଲୋକ ଯିଏ ଥିଲା, ସେ ଫୋନ୍ରେ କାହା ସାଙ୍ଗରେ କଥା ହେଉଥିଲା, ମୁଁ ତ କହିପାରୁନି ସେଇ ଜିନିଷ। ମୁଁ ଅଫିସ୍ ଗଲାବେଳେ ଡ୍ୟୁଟିକୁ, ଆଉ ସିଏ ହିଁ ଫୋନ୍ରେ କଥା ହେଉଥିଲା ତାର ଇଏ ଅଫିସରୁ।
ସେ ମହିଳା ଜଣକ କିଏ, ସିଏ କାହିଁକି ଆସନ୍ତି ଏଠିକି, ତାଙ୍କର କଣ ସମ୍ପର୍କ ତାଙ୍କ ସହିତ?
ସିଏ କହନ୍ତି ଯେ ମୁଁ ଗୋଟେ ସାଇଡ୍ରେ ରଖିଛି ବୋଲି। ହଁ,
ତାଙ୍କ ନିଜ ସ୍ତ୍ରୀ ବାଦ ବି ଆଉ ଜଣଙ୍କୁ ସେ ରଖିଛନ୍ତି
ରଖିଛି ବୋଲି ସେ ଯେତେବେଳେ ଆମ ଅଫିସରେ କଥା ପଚାରିଲା ବେଳେ ସେମିତି କହନ୍ତି।
କିଛି ତାଙ୍କ ଭିତରେ ଦୁଶ୍ମନୀ ଥିଲା କି, ଯୋଉ ଦୁଶ୍ମନୀ ପାଇଁ ଆଜି ସେ ଏମିତି ହତ୍ୟା କରିଥାଇ ପାରନ୍ତି? କାରଣ ସିଏ ତ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରେଜେଣ୍ଟ ନାହାନ୍ତି, ସିଏ କୁଆଡ଼େ ଗଲେ ବର୍ତ୍ତମାନ?
କିନ୍ତୁ ଏବେ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକ ତ ନାହିଁ, ଆଉ ମୁଁ ତ ରାତି ଡ୍ୟୁଟିରେ ଥିଲି ଏଫ୍ସିଆଇରେ, ଯେ କ'ଣ ହେଇଛି ଘଟଣା ମୁଁ ବି କିଛି କହିପାରୁନି, ମୁଁ କିଛି ତ ନ ଜାଣିକି ଆଉ ଅନ୍ୟ କିଛି କହିପାରୁନି। ଏଇ ଏତିକି।
ତାହେଲେ ଆପଣ କେମିତି ଜାଣିଲେ ଏଇ ଘଟଣା? ଆପଣଙ୍କ ନଜରକୁ କେତେବେଳେ ଆସିଲା?
ମୋ ନଜରକୁ ଆସିଲା 5ଟା ବେଳେ ଯେତେବେଳେ ଫୋନ୍ କରୁଛି, ଇଏ ଲୋକ ଟ୍ରେନରେ ଯିବା କଥା, କାଲି ଖାଇବା ପାଇଁ ମୋତେ କହିଗଲା, ତାର ଏପର୍ଯ୍ୟନ୍ତ ଆସିଲାନି କାହିଁ? ମୁଁ 5ଟା ଆଗରୁ ଫୋନ୍ କରିଥିଲି, ଫୋନ୍ ଯେତେବେଳେ ରିସିଭ୍ ହେଉନାହିଁ 15-20 ଥର ମାରିଲା ପରେ ସେଇଠୁ ମିସେସ୍କୁ ପଚାରିଲେ, ଆଗେ ତାଙ୍କ ଦୁଆର ମୁହଁକୁ ଯାଇକି ତାକୁ ଡାକି ଦିଅନ୍ତୁ। ଡାକିଲା 3 ଥର ଖଣ୍ଡେ, ଆୱାଜ ଦେଲେ ନାହିଁ। ତାକୁ ମୋତେ ଫୋନ୍ରେ ରିଟର୍ନ କଲା ଯେ ନାଇଁ, ଏ ଲୋକଟା ଆୱାଜ ହେଉନାହିଁ କି କିଛି ନାହିଁ, ଆୱାଜ।
ଆପଣ ଦେଖିଲେ ଫାଇନାଲି କଣ କେମିତି ଅବସ୍ଥାରେ ସେ ପଡିଛନ୍ତି?
ନାଇଁ, ମୁଁ ସାର୍ ଦେଖିଲି ଯେମିତି ପଡ଼ିଛି, ଏବେ ବି ଯେଉଁ ପ୍ରକାର ଅଛନ୍ତି ସେମିତି ହିଁ ଅଛି। ଆସିକି ବି ସେମିତି ଆମ ଷ୍ଟାଫ୍ ସମସ୍ତଙ୍କୁ ଫୋନ୍ ଫାନ୍ କରି ଡକେଇଲି, ସାର୍ ବାଢ଼ାମାଟି କାଲି ଖାଇବା ପାଇଁ ଯାଇଥିଲା, ଆଉ ମିସେସ୍ କ'ଣ ଫୋନ୍କୁ କଲାବେଳକୁ ଏମିତି ଘଟଣା କହିଲା ବୋଲି ମୁଁ ସେ ଷ୍ଟାଫ୍ ସମସ୍ତଙ୍କୁ ଡକେଇ ଦେଇକି ତାରେ ଆସିଲୁ ସାଙ୍ଗରେ।
ଦେଖନ୍ତୁ ଭବାନୀ, ପୁରା ଚିତ୍ର ମୁଁ ଆପଣଙ୍କୁ କହିବା ପାଇଁ ଦେଖିବା ପାଇଁ ଚାହିଁବି। ଆପଣ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଯେହେତୁ ଉପସ୍ଥିତ ଅଛନ୍ତି, ଯୋଉ ଜାଗାରେ ଘଟଣା ଘଟିଛି ଆକୁ ପୁରା ବର୍ତ୍ତମାନ ସିଲ୍ କରାଯାଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆଉ କିଛି ସମୟ ପରେ ଆସିବ। ତେବେ ଯୋଉ ଏଫ୍ସିଆଇର ଯିଏ ଥିଲେ ୱାଚମ୍ୟାନ, ତାଙ୍କୁ କିଭଳି ଭାବରେ ହତ୍ୟା କରାଗଲା, ଯିଏ ତାଙ୍କର ଜଣେ ଯାହା ଯୋଉ କଥା କୁହାଯାଉଛି ଜଣେ ରକ୍ଷିତା ଯିଏକି ତାଙ୍କ ପାଖରେ ରହୁଥିଲେ, ତାଙ୍କ ନିଜର ପିଲା ଛୁଆ ମଧ୍ୟ ସାରସକଣାରେ ତାଙ୍କ ନିଜ ଘର ମୟୂରଭଞ୍ଜ ଜିଲ୍ଲାରେ। ଯେହେତୁ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଆମେ ଦେଖୁଛୁ ଉପସ୍ଥିତ ଅଛନ୍ତି, ସମସ୍ତ ଦେଖଣାହାରୀ ପହଞ୍ଚନ୍ତି ଯେ ପ୍ରକୃତରେ ଏଭଳି ଏକ ଅବାସ୍ତବିକ ଘଟଣା ଯେହେତୁ ଘଟିଛି ଏ ଅଞ୍ଚଳରେ, ତାକୁ ନେଇକିନା ଲୋକମାନଙ୍କ ଭିତରେ ଏକ ପ୍ରକାର ଛନକା, ଏକ ପ୍ରକାର ଭୟଭୀତ ଅବସ୍ଥାରେ ଲୋକମାନେ ମଧ୍ୟ ଅଛନ୍ତି। ଏ ଘଟଣା ଯେତେବେଳେ ଘଟିଲା କେହି ବି ଜାଣିପାରିଲେ ନାହିଁ, ତେଣୁ ପୋଲିସ ମଧ୍ୟ ଆସି ଉପସ୍ଥିତ ଅଛନ୍ତି।